ଦାରିଦ୍ର୍ୟର କରୁଣ ଚିତ୍ର, ମୃତ ଶିଶୁକୁ କୋଳରେ ଧରି ଖେଳଣା ବିକିଲା ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସହରରେ। ବକ୍ସିବଜାର ଅଞ୍ଚଳରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ନିଜ ମଲା ଛୁଆକୁ କୋଳରେ ଧରି ଦୀର୍ଘ ସମୟ ବୁଲି ଖେଳଣା ବିକିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁକୁ ମାଆଠାରୁ ଅଲଗା କରିଥିଲେ। ସମ୍ପୃକ୍ତ ମହିଳାଙ୍କର ଅନ୍ୟ ଦୁଇ ଶିଶୁକନ୍ୟାଙ୍କୁ ବସୁନ୍ଧରାରେ ରଖିଥିଲେ।
କୋଳରେ ତିନି ତିନିଟି ଛୁଆ, ଦାରିଦ୍ର୍ୟର ପଞ୍ଝା ଭିତରେ ଛଟପଟ ହେଉଥିବା ଜୀବନ ବଞ୍ଚାଇବାକୁ ଅହରହ ଉଦ୍ୟମ କରୁଥିଲା ମାଟିଏ। ନିଜ ଛୁଆଙ୍କ ପେଟକୁ ଦାନା ଗଣ୍ଡିଏ ଦେବାକୁ ଅନ୍ୟର ଛୁଆଙ୍କ ପାଇଁ ଖେଳନା ବିକିବା ଲାଗି ଏଣେତେଣେ ଧାଉଁଥିଲା। କାହାକୁ କେତେ ନେହୁରା ହେଉଥିଲା ଖେଳନା ଖଣ୍ଡିଏ ନେଇ ତାକୁ କିଛି ପଇସା ଦେବା ପାଇଁ, ଯେଉଁଥିରେ ସେ ତାର ଛୁଆଙ୍କ ପେଟ ଭରିପାରିବ, ଏମିତି କିଛି ଆଶା ବାନ୍ଧିଥିଲା। ସଂଘର୍ଷର ଏହି କେତେଟା ମୁହୂର୍ତ୍ତ ଭିତରେ ସେ ଜାଣିନି କେତେବେଳେ ତାର କୋଳରେ ଶୋଇଥିବା ଛୁଆଟି ସବୁଦିନ ପାଇଁ ଶୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଦେଖିବାକୁ ମିଳିଥିଲା ଖୋଦ୍ କଟକ ସହରରେ। ସ୍ଥାନୀୟ ବକ୍ସିବଜାର ଅଞ୍ଚଳରେ ଜଣେ ମହିଳା ନିଜ ମଲା ଛୁଆଙ୍କୁ କୋଳରେ ଧରି ଦୀର୍ଘ ସମୟ ବୁଲି ଖେଳନା ବିକିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଘଟଣା ସମ୍ପର୍କରେ ଖବର ପାଇଁ ପହଞ୍ଚିଥିଲେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ।
ଆର ରୋଜଗାର ଅକ୍ଷମ ଯୋଗୁଁ, ବିଭିନ୍ନ ତାର ସ୍ୱାମୀର ରୋଜଗାର ଅକ୍ଷମ, ତାଙ୍କର ପାରିବାରିକ ରୋଜଗାର ଅକ୍ଷମ, ଯାହାଫଳରେ କି ସେ ସ୍ତ୍ରୀ ନିଷ୍ପତ୍ତି ନେଇଥିଲା ଯେ, ସେ ମହିଳା ଜଣକ ନିଷ୍ପତ୍ତି ନେଇଥିଲା ଯେ ମୁଁ ଖେଳଣା ବିକିକି ପଇସା ରୋଜଗାର କରିକି ମୋ ଛୁଆକୁ ପ୍ରତିପୋଷଣ କରିବି। ଯେଉଁ ଛୁଆର ମୃତ୍ୟୁ ହେଇଛି, ସେ 4 ମାସ ତଳେ ତାର ରାସ୍ତା କଡ଼ରେ ହିଁ ପ୍ରସବ ହେଇଥିଲା। ସେ ପ୍ରସବ ସମୟରେ ଉଚ୍ଚା ଜାଗାରୁ ତଳକୁ ଖସି ପଡ଼ିବାରୁ ତାର ଅଣ୍ଟାରେ ଆଘାତ ହେଇଥିଲା।
ପିଲାକୁ ଛାଡ଼ିଛନ୍ତି ବସୁନ୍ଧରାରେ, ଆଉ ତା ମାଆକୁ କାଜୁଆଲିଟି ମରିଗଲା ଛୁଆ। ତାର ପିଠିରେ ଗୋଟେ ଟିମ୍ ବଡ଼ ହେଲା, ଜନ୍ମ ହେଲା ବେଳକୁ ରୋଡ଼ରେ ପଡ଼ିକି ହେଇଛି, ସେ କଣା ହେଇଗଲା ପିଠି। ତାପରେ ଆମେ ସିଟି ହସ୍ପିଟାଲ ନେଇ ଇଏ କଲୁ, ସେ ପଠେଇଲେ ଶିଶୁ ଭବନ। ଶିଶୁ ଭବନ ନେଇଗଲୁ ଯେ ସିଏ କହିଲା ପିଲା ଆଉ କାମ ନୁହଁ।
କଟକ ବକ୍ସିବଜାର ଅଞ୍ଚଳର ସୁବାସ ନାୟକ ଓ ପତ୍ନୀ ଭାରତୀ ନାୟକ ତିନି ଝିଅଙ୍କୁ ଧରି ରହୁଥିଲେ। ସ୍ୱାମୀ ଦିନମଜୁରିଆ ଭାବେ କାମ କରୁଥିବା ବେଳେ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ବିଭିନ୍ନ ସମୟରେ ଉଭୟଙ୍କ ଭିତରେ କଳି ଲାଗୁଥିଲା। ଭାରତୀଙ୍କୁ କୌଣସି ପ୍ରକାରର ସହଯୋଗ କରୁନଥିଲେ ସ୍ୱାମୀ। 4 ମାସ ତଳେ ସାନ ଝିଅକୁ ରାସ୍ତା କଡ଼ରେ ଜନ୍ମ ଦେଇଥିଲେ ଭାରତୀ। ଶିଶୁଟିର ଅଣ୍ଟାରେ ଆଘାତ ଲାଗିବାରୁ ତାକୁ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାରେ ବାଧକ ସାଜିଥିଲା ଅର୍ଥ। ବକ୍ସିବଜାର ଛକରେ ତିନି ଛୁଆଙ୍କୁ ଧରି ଖେଳଣା ବିକି ପେଟ ପାଇଁ ଦାନା ଯୋଗାଡ଼ କରୁଥିଲେ ଭାରତୀ। ଏଭଳି ଅବସ୍ଥାରେ ମହିଳାଙ୍କର ମାନସିକ ଅବସ୍ଥା କେମିତି ବା ଠିକ୍ ରୁହନ୍ତା? ଭାରତୀକୁ ଏବେ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆଉ ଦୁଇ ଛୁଆଙ୍କୁ ସିଡବ୍ଲ୍ୟୁସିର ହସ୍ତକ୍ଷେପ ପରେ ବସୁନ୍ଧରାକୁ ପଠାଇ ଦିଆଯାଇଛି।
ଯଦି ତା ମା ମାନସିକ ଦୃଷ୍ଟିରୁ ପ୍ରସ୍ତୁତ ଥିବ ଛୁଆଙ୍କୁ ଦେଖାବେଖା କରିବା ପାଇଁ, ତାହେଲେ ମାଆକୁ ହସ୍ତାନ୍ତର କରାଯିବ। ଯଦି ତା ମା ଶାରୀରିକ ବା ମାନସିକ ଦୃଷ୍ଟିରୁ ସୁସ୍ଥ ନଥାଏ, ତାହେଲେ ଆମର ଶିଶୁ ଗୃହ ବା ଶିଶୁ ସୁରକ୍ଷା ଅନୁଷ୍ଠାନରେ ସେ ଛୁଆଙ୍କୁ ରଖିକି ତାଙ୍କର ପାଠ ପଢ଼ିବା, ଯତ୍ନ, ସୁରକ୍ଷାକୁ ଆମେ ସବୁ।
ରାଜ୍ୟରେ ଗରିବ ଦୁଃଖୀ ରୋଗୀଙ୍କର ସହାୟତା ପାଇଁ ସରକାର ଏତେ ଯୋଜନା କରିଥିବା ସତ୍ତ୍ୱେ ଖୋଦ୍ କଟକରେ ଏଭଳି ଏକ ଘଟଣା ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୋଟ ପାଇଁ ଦୁଆର ଦୁଆର ବୁଲୁଥିବା ରାଜନେତା ହୁଅନ୍ତୁ କି ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଠିକା ନେଇଥିବା ପ୍ରଶାସନିକ ଅଧିକାରୀ, ଏତେ ଦିନ ଯାଏଁ ଅସହାୟ ଭାରତୀଙ୍କ ଉପରେ କାହାର କେମିତି ନଜର ପଡ଼ିନଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।